ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତି, ଆପଣଙ୍କୁ ମୋ ଓଡ଼ିଆ ବ୍ଲଗର ଜ୍ୟୋତିକୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ 6ଟା ହେଇଗଲାଣି, ତ ମୁଁ ପୂଜା କରିବା ପାଇଁ ପଳେଇ ଆସିଲିଣି। ତ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆମେ ଚିଲି ପାଇଁ ଯେମିତି କାଟୁଛେ ପିଆଜ, ଆମେ ସେମିତି କାଟିବା। ତ ଆମର ଏଠି ଆଜି ଆମର ବ୍ରେକଫାଷ୍ଟ ସହ ଲଞ୍ଚ ବି ପ୍ରିପାରେସନ୍ ଚାଲିଛି। ମୋ ପୂଜା ସରିଗଲାଣି। ତ ଏବେ ବନେଇଦେବା।
ଆମର ଆଜି ମର୍ଣ୍ଣିଂରୁ ଲଞ୍ଚ।
ଆଜି ଆମର ଇଡଲିକୁ ସାମ୍ବର ହେଉଛି।
ଦୁଇଟି ଯା ବ୍ରେକଫାଷ୍ଟ ଲଞ୍ଚ ବି ବନେଇ ଦେଉଛୁ।
ତ ମୁଁ ପ୍ରେସରରେ ଡାଲି, କ'ଣ ଆଜି ବନଉଛି ଆଉ ଦେଖେଇ ପାରିଲିନି।
ଲଞ୍ଚର ହଳଦୀ, ଲୁଣ ଦେଇକି 4-5ଟା ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଇଛୁ।
ଆଉ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି।
ଏବେ ଆମେ ତଡ଼କା ଦେବା ଲାଗି ପିଆଜ ହଳଦୀ ଚିଲି
ତ ଆମର ଏବେ ସାମ୍ବର ହେଇଗଲାଣି। ଏବେ ତା ସହ ଛୁଙ୍କ ଦେବା। ତ ପ୍ରଥମେ କଡ଼େଇରେ ତେଲ ଦେଇକି ମେଥି, ସୋରିଷ ଫୁଟିଲା ପରେ କରିପତ୍ତା, ପିଆଜକୁ ଦେଇକିରି ହେଙ୍ଗୁ ଫ୍ରାଏ କରିଦେବା।
ଚିଲିରେ କେମିତି ଆମେ
ସେଟା ଟିକିଏ ଅଳ୍ପ ଏମିତି ଭାଜି ଆସିଲା ଆସି ସେଥିରେ ହଳଦୀ ଗୁଣ୍ଡ ଆଉ ସାମ୍ବର ମସଲା 2 ବଡ଼ ଚାମଚ ଦେଇଦେବା, ସ୍ୱାଦ ହିସାବରେ ଲୁଣ। ତ ସେଇଟା ଟିକେ କଷେଇ ଆସିଲା ଆସି ତ ଆମେ ଯେଉଁ ସିଝେଇ ରଖିଥିବା ହରଡ଼ ଡାଲିକୁ ସେଥିରେ ଦେଇଦେବା। ସେଇଟା ଦେଲା ପରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ତେନ୍ତୁଳିକୁ ଆଗରୁ ବତୁରେଇକି ରଖିଥିବା, ଅଳ୍ପ ଚିନି ଦେଇକି ସେଥିରେ ସେଇଟାକୁ ଦେଇଦେବା। ସେଇଟା ଦେଇକରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇଟା ଫୁଟିଗଲା ପରେ ଆମେ ସେଥିରେ ନଡ଼ିଆ କୋରା ରଖିଥିବା, ତାକୁ ଅଳ୍ପ କିଛି ସେଥିରେ ଦେଇଦେବା। ତ ଆମର ସାମ୍ବର ରେଡ଼ି। ତ ଆପଣମାନେ କ'ଣ ବ୍ରେକଫାଷ୍ଟରେ ଆଜି ବନେଇଲେ, ନିହାତି କମେଣ୍ଟ କରିକି ଜଣେଇବେ।
ତ ଆମର ଏବେ ଏଠି ଶାଗ ବସିଛି, ଶାଗ ହେଉଛି ଆଜି। ଶାଗର ନାଁ କ'ଣ ମୁଁ ଠିକ୍ସେ ଜାଣିନି, ଆମ ବାରିରେ ହିଁ ସେଇଟା ହୁଏ। ଆଜି ଆମର ଲଞ୍ଚରେ ଭାତ, ଡାଲି, ପୋଟଳ ଆଳୁ କୁର୍ମା, ଶାଗ, ପାମ୍ପଡ଼। ବାସ୍, ଆଜି ସିମ୍ପଲ୍, ବେଶୀ କିଛି ନାହିଁ। ତ ବ୍ରେକଫାଷ୍ଟ ସହ ଲଞ୍ଚ ବି ଚାଲିଛି ଆମର। ତ ଏଠି ଏବେ ଇଡଲି ବନେଇବା। ବିରି ଚାଉଳ ଆମେ ରାତିରୁ ବତୁରେଇକିରି ରାତିରେ ହିଁ ଗ୍ରାଇଣ୍ଡ କରିଦେଇଥିଲୁ। ତ ସେଇଟା ସକାଳକୁ ଇଡଲିଟା ଭଲ ହେବ, ସଫ୍ଟ ହେବ, ଖଟା ଲାଗିବ। ଏଇଟା କି ଶାଗ ମୁଁ ନାଁ ବି ଜାଣିନି, ମନେ ନାହିଁ। କିନ୍ତୁ ଏ ଶାଗରେ ଟମାଟୋ ବି ପଡ଼େ। ତ ଟମାଟୋ ନଥିଲା ତ ପିଆଜ, ରସୁଣ, ଟମାଟୋ ପଡ଼ିଲେ ଆଉ ଟିକେ ଭଲ ଲାଗେ, ଖଟା ଲାଗିକିରି।
ନାଇଁ ବାବୁ, ନାହିଁ।
ଆମର ଏବେ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ସମସ୍ତେ ଉଠି ବି ସାରିଲେଣି, ସବୁ ମିଶିକି ବ୍ରେକଫାଷ୍ଟ କରିବେ। ଦେଖନ୍ତୁ। ତ ଆଜି ଆମର ନଡ଼ିଆ ପିଠଉ ଭଜା ବି ହେଉଛି। ନଡ଼ିଆ ଅଳ୍ପ କିଛି ବଞ୍ଚିଗଲା, ତ ସେଥିରୁ ଆମେ ନଡ଼ିଆ ପିଠଉ କରିଦେବୁ। ତ ସେଥିରେ ଆପଣ ଯେମିତି ପିଠଉ ଭଜା କରନ୍ତି, ସେମିତି ହିଁ ହଳଦୀ, ସବୁ ଶୁଖା ମସଲା ଆଡ଼୍ କରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ହିସାବରେ ଲୁଣ ଆଉ ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ଅଳ୍ପ ପାଣି ଦେଇକିରି ତାକୁ ଟିକେ ତାୱାରେ ତେଲ ଦେଇକି ଭାଜି ନେବା। ନଡ଼ିଆ ପିଠଉ ଭଜା କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ କରିକି ଜଣାଇବେ। ନଡ଼ିଆଟା ଆମର ବେଶୀ ଡ୍ରାଏ ହେଇଯାଇଥିଲା, ତ ସେଥିରେ ଅଳ୍ପ ପାଣି ଦେବାକୁ ପଡ଼ିଲା। ନହେଲେ ନଡ଼ିଆରୁ ପାଣି ବାହାରୁଛି ନା, ପାଣି ଦେବାକୁ ପଡ଼ିବନି।